ରାଧେ ରାଧେ, ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ମୁଁ ପ୍ରଥମେ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆପଣମାନଙ୍କର ଏଇ ବର୍ଷଟି ଅଧିକ ମଙ୍ଗଳମୟ ହେଉ ବୋଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଯେହେତୁ ଆଜି ଓଡ଼ିଆ ନବବର୍ଷ ସାଙ୍ଗକୁ ପଣା ସଂକ୍ରାନ୍ତି ଥିଲା, ସେଥିପାଇଁ ଚଉରା ମୂଳରେ ବସୁନ୍ଧରା ବନ୍ଧା ଯାଇଥିଲା। ଆଜ୍ଞା, ଯେହେତୁ ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ ଥାଏ, ପ୍ରତ୍ୟେକଟି ଓଡ଼ିଆ ଅତି ଆଦର ସହକାରେ ଏହି ପର୍ବଗୁଡ଼ିକୁ ପାଳନ କରିଥାଏ। ଆଜ୍ଞା, ଆପଣମାନଙ୍କ ଆଡ଼େ ପଣା ସଂକ୍ରାନ୍ତିରେ ବସୁନ୍ଧରା ବନ୍ଧା ହୁଏ କି ନାହିଁ କହିବେ। ଆମର ଏଇ ବସୁନ୍ଧରାର ସାଜସଜ୍ଜାଟି କେମିତି ଲାଗୁଛି, କମେଣ୍ଟ କରି ନିହାତି ଜଣେଇବେ। ଯେହେତୁ ବୈଶାଖୀ ମାସରେ ପଣା ସଂକ୍ରାନ୍ତିଟି ପଡ଼ିଥାଏ, ସେଥିପାଇଁ ସୂର୍ଯ୍ୟଙ୍କର ପ୍ରଖର ତାପରୁ ମାତା ବୃନ୍ଦାବତୀଙ୍କୁ ରକ୍ଷା କରିବା ପାଇଁ ପଣା ଭୋଗ ଦିଆଯାଏ। ଭୋଗ ସରିବା ପରେ ମାତା ବୃନ୍ଦାବତୀଙ୍କୁ ଧୂପ ଦୀପ ଅର୍ପଣ କରିଥିଲୁ। ତାପରେ ଶ୍ରୀରାମଦୂତ ହନୁମାନଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଦର୍ଶନ କରିବା ପାଇଁ ବାହାରି ଯାଇଥିଲୁ। ଆଜ୍ଞା, ଆପଣ ପୁରୀରେ ବହୁତ ଗୁଡ଼ିଏ ହନୁମାନ ମନ୍ଦିର ବୁଲି ଦେଖିଥିବେ। ଆଜି ଆସନ୍ତୁ ଗୋଟେ ନୂଆ ଜାଗା ଦେଖିବା ପାଇଁ ମୋ ସହିତ ଯିବେ। ଶ୍ରୀରାମ ଦୂତାୟ ନମଃ। ତୁଳସୀ ଦାସ ହନୁମାନ ଚାଳିଶା ଲେଖିଛନ୍ତି ବୋଲି ଆପଣମାନେ ତ ସମସ୍ତେ ଜାଣିଥିବେ। ଆସନ୍ତୁ ଆଜି ତୁଳସୀ ଚଉରାରେ ତୁଳସୀ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହନୁମାନଙ୍କୁ ଦର୍ଶନ କରିବେ। ଯେହେତୁ ଆଜି ଶ୍ରୀରାମଦୂତ ହନୁମାନଙ୍କର ଜନ୍ମଦିନ ଥିଲା, ସେଥିପାଇଁ ଆଜି ପ୍ରସାଦ ସେବନର ସୁବନ୍ଦୋବସ୍ତ କରାଯାଇଥିଲା। ପ୍ରସାଦ ସେବନ କରିସାରି ପ୍ରଚଣ୍ଡ ଖରା ଦାଉରୁ ବଞ୍ଚିବା ପାଇଁ ଆମେ ଘରକୁ ଫେରିଥିଲୁ। ବାଟରେ ପ୍ରକୃତିର ସୁନ୍ଦର ମନୋରମ ଦୃଶ୍ୟକୁ ଉପଭୋଗ କରିଥିଲୁ। ଯେହେତୁ ଏବେ ଦ୍ରୁତ ଗତିରେ ସହରୀକରଣ ଚାଲିଛି, ପ୍ରାକୃତିକ ପରିବେଶ ସବୁ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଛି। ଆଜ୍ଞା, ଏଠି ଯୁଆଡ଼େ ଦେଖିବେ ଖାଲି କୋଠା ପରେ ତ କୋଠା ଦେଖାଯାଉଛି। ହେଲେ କୋଠା ଯେଉଁଥିରୁ ତିଆରି ହେଉଛି ଇଟା ମ, ଆଜି ମୁଁ ଇଟା ଭାଟି ଦେଖିବାକୁ ପାଇଛି। ଆପଣମାନେ ଦେଖିପାରୁଥିବେ, ଆଜି ବସୁନ୍ଧରାରେ ଏସବୁ ଯେଉଁ ଫଳ ଲାଗିଛି, କାଲି ମୋ ଦ୍ୱାରା ନହେଲେ ମାଙ୍କଡ଼ ଦ୍ୱାରା ଚୋରି କରାଯାଇଛି। ଏଇ ଯେଉଁ ମେହେଙ୍ଗା କୋଳି ଏଠି ଟଙ୍ଗା ଯାଇଛି, ଆମ୍ବ ପତ୍ର ବଦଳରେ ୟାରି ପତ୍ରରେ ପୁରା ବସୁନ୍ଧରାର ଡେକୋରେସନ୍ କାମ କରାଯାଇଛି। ଆଜ୍ଞା, ଏ କୋଳି ଗଛଟି ଆମ ବାଡ଼ିରେ ଅଛି, ହେଲେ ମାଙ୍କଡ଼ମାନଙ୍କ ଦାଉରୁ ଗୋଟେ ବି କୋଳି ଏଥିରୁ ନ ବଞ୍ଚୁଛି। ଆଜ୍ଞା, ଯେଉଁ ଚୋରି କଥାଟି ଭିଡ଼ିଓରେ କିଛି ସମୟ ପୂର୍ବରୁ କୁହାଗଲା, ଆରମ୍ଭଟି ମୋରି ଠାରୁ ହିଁ ହେଲା। ଚୋରି କାମଟି ସଫଳତାର ସହିତ କରିଥିବାରୁ ମୁଁ ବହୁତ ଖୁସି ହେଲି। ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏଇ ଆଶାରେ ରହିଲି। ଜୟ ଜଗନ୍ନାଥ।